ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି, ଆଜିଠୁ ମିଳିଛି ଆଡ଼ପ ଅବଢ଼ା। ଚଳିତ ବର୍ଷ କରୋନା କଟକଣା ପାଇଁ ଆଡ଼ପ ଦର୍ଶନ ବନ୍ଦ ରଖାଯିବା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କୁ ବାରଣ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ହେଲେ ବଡ଼ଶଙ୍ଖ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଡ଼ପ ଅବଢ଼ା ଯୋଗାଇ ଦିଆଯାଇଛି। ଭକ୍ତମାନେ ଆଡ଼ପ ଅବଢ଼ା ପାଇଁ ନିଜକୁ ଧନ୍ୟ ମଣିଛନ୍ତି।
ମହାପ୍ରସାଦ ସେ ୟାର ଏତେ ମାହାତ୍ମ୍ୟ ଯେ ଏ ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇଲେ ନିଜେ ତ ଧନ୍ୟ ହୁଅନ୍ତି ଏବଂ ଏଠି ମହାପ୍ରସାଦ ବ୍ରାହ୍ମଣମାନଙ୍କୁ ଖୁଆଯାଏ, ଖାଇବାକୁ ଦିଆଯାଏ, ମାନେ ଦାନ ଦିଆଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇ ଭୋଜନ କରେଇଲେ ପିତୃପୁରୁଷମାନେ ସ୍ୱର୍ଗକୁ ଯାଆନ୍ତି। ଏକଥା ଶାସ୍ତ୍ର ବର୍ଣ୍ଣିତ, ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି। ଏବଂ ନବଦିନାତ୍ମକ ଯେଉଁମାନେ ଏଠି ବ୍ରତ କରନ୍ତି ସ୍କନ୍ଦ ପୁରାଣ ଅନୁସାରେ, ସେମାନେ ଏଇଠି କେବଳ ଏଇ ମହାପ୍ରସାଦ ପାଇକରି 9 ଦିନ ଏଠି ରହନ୍ତି ଏବଂ ଜଗନ୍ନାଥ ଦର୍ଶନ କରନ୍ତି, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରନ୍ତି ଏବଂ ଏଇଠି ମହାପ୍ରସାଦ ପାଇକି ରହନ୍ତି। ତେଣୁ ଏଇ ମହାପ୍ରସାଦର ମହିମା ଅନନ୍ତ ଗୁଣ ଏବଂ ଏହାର ମହିମା ଅବର୍ଣ୍ଣନୀୟ।
ଅନ୍ନ ଉପରେ ଅଛି, ସାଧାରଣ ଅଛି, ଘିଅ ଅନ୍ନ ଅଛି, ଖେଚେଡ଼ି, କାନିକା, ମିଷ୍ଟାନ୍ନ, ଡାଲି, ଡାଲେମା, ବେସର, ଶାଗ, ମହୁର। ପିଠା ଉପରେ ସେମିତି ଯେମିତି ବିରି ପିଠାରେ କାନ୍ତି, ମାଟ, ହଂସକେଳି, ଚାରିପଟିଆ, ପାଞ୍ଚପଟିଆ, ଝିଲି, ଏଣ୍ଡୁରି, ଭଜା ଶାଗ, ଅଦା ପାତିରି, ଏମିତି ସବୁ ଆଜି ସକାଳ ଧୂପରେ ଏତକ ନାଗିଲା।